କଟକ ନରାଜ ନିକଟ ମହାନଦୀରେ ଛାତ୍ର ବୁଡ଼ି ନିଖୋଜ ଘଟଣାରେ ନୂଆ ମୋଡ଼। ବୁଡ଼ି ଯାଇ ନୁହେଁ, ବରଂ ଅନ୍ୟ ସାଙ୍ଗ ହିଁ ଷଡ଼ଯନ୍ତ୍ର କରି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ପରିବାର। ଏନେଇ ବାରଙ୍ଗ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ନରାଜ ନିକଟ ମହାନଦୀରେ ବୁଡ଼ି ଛାତ୍ର ମୃତ୍ୟୁ ଏବଂ ନିଖୋଜ ଘଟଣାରେ ଆସିଛି ଟ୍ଵିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁଅ ନଦୀରେ ବୁଡ଼ି ନିଖୋଜ ପଛରେ ଅନ୍ୟ ସାଙ୍ଗମାନଙ୍କର ହାତ ଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା। ଏନେଇ ବାରଙ୍ଗ ଥାନାରେ ଏତଲା ଦେଇଛନ୍ତି ପରିବାର। ମଙ୍ଗଳବାର ଷ୍ଟିୱାର୍ଟ କଲେଜର 8 ଜଣ ନାବାଳକ ଛାତ୍ର ନରାଜ ସିଦ୍ଧେଶ୍ୱର ପାହାଡ଼ ନିକଟକୁ ଯାଇଥିବା ବେଳେ 2 ଜଣ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲେ ସୁଦ୍ଧା ଅନ୍ୟ ଜଣଙ୍କର ପତ୍ତା ଏବେ ବି ମିଳିନାହିଁ।
କଲେଜରୁ 2ଟା ବେଳକୁ ଫେରିବା କଥା। 2ଟା ପରେ ନ ଫେରିଲା ବେଳକୁ ମୋ ସ୍ତ୍ରୀ ମୋତେ ଫୋନ୍ କରିକି କହିଲା ଯେ ଆଉ ପୁଅ କ'ଣ ଫୋନ୍ କଲା ବେଳକୁ ଉଠୁନି, ଆଉ କାହିଁ ଏପର୍ଯ୍ୟନ୍ତ ଆସିନି। ମୁଁ କହିଲି ହଁ, ତା ସାଙ୍ଗମାନଙ୍କୁ ଫୋନ୍ କରେ, କେଉଁଠି କୁଆଡ଼େ ଯାଇଥିବ। ଆଉ ତାପରେ ମୁଁ 5ଟା ବେଳକୁ ଶୁଣିଲି, ମୋର ଆଡ଼ଭୋକେଟ୍ କଲିକି ମୋତେ କହିଲେ ଯେ ଏଇଭଳି ଆଉ ତମ ପୁଅ ନା ଆଦିତ୍ୟ ଅଭିଷେକ। ପିଲା କେମିତି ସେତେବେଳେ ରାଗେନା, କେତେବେଳେ ରାଗେନା। ମୁଁ ଗଲେ ସନ୍ଧ୍ୟାବେଳେ ସେ ମୋ ଗୋଡ଼ ହାତ ଘଷିଦିଏ ଏବଂ କେଉଁଠିକି ଗଲେ ତା ମାଆକୁ କହିକି ଯାଏ।
ଯୁକ୍ତ 2 ପଢୁଥିବା 8 ଜଣ ଛାତ୍ର ଯାଇଥିଲେ ନରାଜ ନିକଟ ସିଦ୍ଧେଶ୍ୱର ମନ୍ଦିର ପାଖ ମହାନଦୀକୁ। 6 ଜଣ ସାଙ୍ଗ ଖାଇବାକୁ ଆଣିବାକୁ ଯାଇଥିବା ବେଳେ ଏହି 2 ଛାତ୍ର ମହାନଦୀକୁ ଯାଇ ବୁଡ଼ି ଯାଇଥିଲେ ସେଠି। ତେବେ ଥାନାରେ ଅଭିଯୋଗ ପରେ ଅନ୍ୟ ସାଙ୍ଗମାନଙ୍କୁ ପଚରାଉଚରା କରୁଛି ପୋଲିସ। ଏହାସହ ସତୀ ଚୌରାଠାରୁ ନରାଜ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି।
ତା ନେକ୍ସଟ ଦିନ ଗୋଟେ ଡେଡ୍ ବଡି ଆମେ ଉଦ୍ଧାର କରିଥିଲୁ ଇନ୍ ଡିଫରେଣ୍ଟ ଜୁରିସଡିକ୍ସନ୍। ତ ସେଇ ସଂକ୍ରାନ୍ତରେ ତାଙ୍କର ପ୍ୟାରେଣ୍ଟସ୍ ଗୋଟେ କଗ୍ନିଜେବଲ୍ ଫର୍ମରେ ଏଫଆଇଆର୍ ଦେଇଛନ୍ତି। ତାଙ୍କର ଡାଉଟ୍ ହେଉଛି ଯେ କିଛି ଫାଉଲ୍ ପ୍ଲେ ଅଛି ବୋଲିକିରି ଏଇ ଡେଥ୍ରେ। ଆମେ ତାଙ୍କ ଏତଲା ଅନୁଯାୟୀ ମୋକଦ୍ଦମା ରୁଜୁ କରାହେଇଛି ଏବଂ ତଦନୁଯାୟୀ ଇନଭେଷ୍ଟିଗେସନ୍ ହେବ।
ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।